ପଞ୍ଚାୟତ ପୂର୍ବରୁ ବିଜେପି ଆକ୍ସନ ମୋଡ୍। ପଞ୍ଚାୟତ ଯୁଦ୍ଧ ପାଇଁ ବିଜେପିର ବଡ଼ ପ୍ଲାନ୍। ଦଳ ସୁଦୃଢ଼ କରିବାକୁ ଘରେ ଘରେ ବିଜେପି। ଭଦ୍ରକରେ ବିଜେପି ନୂଆ ରଣନୀତି ଆରମ୍ଭ କରିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ ସୁଦୃଢ଼ କରିବାକୁ ଯୋଜନା କରୁଛି। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ଏହା ଭିତରେ 2 ବର୍ଷ ବିତିଗଲାଣି। ଭଦ୍ରକରେ ଯେଉଁ ସବୁ ପ୍ରମୁଖ ପ୍ରସଙ୍ଗକୁ ନେଇ ବିଜେପି କ୍ଷମତାକୁ ଆସିଥିଲା, ସେସବୁ ଭିତରେ ମେଡିକାଲ କଲେଜ ଓ ଭଦ୍ରକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପ୍ରସଙ୍ଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା। ସେହିପରି ଧାମନଗର ଛକରେ ଥିବା ଚିନି କଳ ପ୍ରତିଷ୍ଠା, ଜମି ଉପରେ ବୟନ ଶିଳ୍ପ ଓ ଫୁଡ୍ ପାର୍କ ପ୍ରତିଷ୍ଠା, ଏସବୁ ପ୍ରସଙ୍ଗରେ ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ନିର୍ବାଚନ ପରେ ସରକାର ଏହି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବେ। ଭଦ୍ରକରେ ବିଶ୍ୱବିଦ୍ୟାଳୟ ଓ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ ବୋଲି ଘୋଷଣା କରିଛି। ସେହିପରି ବୟନ ଶିଳ୍ପ ପ୍ରତିଷ୍ଠା ପାଇଁ ମଧ୍ୟ ଜମି ଚିହ୍ନଟ ହୋଇ ରାସ୍ତା ଓ ପାଚେରୀ କାମ ଶେଷ ହୋଇଛି। କିନ୍ତୁ କେବଳ ଜିଲ୍ଲାର ଏହି ତିନି ପ୍ରମୁଖ ପ୍ରକଳ୍ପ ଶିଳାନ୍ୟାସ ଦିଆଯିବା, ତାହା ଉପରେ ସମସ୍ତଙ୍କ ପ୍ରଶ୍ନ ଉଠୁଛି। ବିଜେପି ସରକାର ଏହି ତିନି ପ୍ରମୁଖ ପ୍ରସଙ୍ଗ କଥା କହି ପଞ୍ଚାୟତ ଓ ପୌର ନିର୍ବାଚନରେ ଭୋଟ ହାତେଇବାକୁ ଯୋଜନା କରୁଛି। କେବଳ ସେତିକି ନୁହେଁ, ତୃଣମୂଳ ସ୍ତରକୁ ସଂଗଠନକୁ ମଜବୁତ କରିବା ପାଇଁ କର୍ମୀମାନଙ୍କୁ ନେଇ ଛୋଟ ଛୋଟ ମିଶ୍ରଣ ପର୍ବ ଆରମ୍ଭ କରିଛି। ଗତ କିଛି ମାସ ପୂର୍ବରୁ ବିଜେଡି ଦଳ ଛାଡ଼ି ଅନେକ ନେତା ବିଜେପିରେ ମିଶିଥିବା ବେଳେ ଭଦ୍ରକ ଜିଲ୍ଲା ପୁରା ବିଜେପିମୟ ହୋଇଯିବ ବୋଲି ସବୁଠି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପିକୁ କାଉଣ୍ଟର ଦେବା ପାଇଁ ବିରୋଧୀ ବିଜେଡି ଓ କଂଗ୍ରେସ ଦଳ ମଧ୍ୟ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଚଳିତ ବର୍ଷ ଧାନର ସହାୟତା ମୂଲ୍ୟ ବୃଦ୍ଧି ହେବା ପରେ ଅନେକ ଚାଷୀ ସରକାରୀ ମଣ୍ଡିରେ ଧାନ ବିକ୍ରି କରିବାକୁ ଚାହୁଁଥିଲା ବେଳେ ସରକାର ଏଥିରେ ସଫଳ ହୋଇଛନ୍ତି। ଜିଲ୍ଲାରେ ଚାଷୀ ହତାଶ ହୋଇପଡ଼ିଛନ୍ତି, ଅପମାନିତ ହୋଇଛନ୍ତି। ଚାଷୀଙ୍କର ପୁଞ୍ଜୀଭୂତ ରାଗ ବିଜେପି ଉପରେ ରହିଛି। ଏହାର ସୁଯୋଗ ନେବା ପାଇଁ ବିରୋଧୀ ବିଜେଡି ଓ କଂଗ୍ରେସ ଭଦ୍ରକ ଜିଲ୍ଲାରେ କୃଷକ ଆନ୍ଦୋଳନକୁ ଆୟୁଧ କରିଛି।